ରାଜଧାନୀରେ ପୁଣି ହତ୍ୟାକାଣ୍ଡ। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ନୟାପଲ୍ଲୀ ଥାନା ଅନ୍ତର୍ଗତ ଏକ ଅର୍ଦ୍ଧନିର୍ମିତ ଘରେ ଏ ହତ୍ୟାକାଣ୍ଡ ଘଟିଛି। ମୃତକଙ୍କର ନାମ ସୁନିମୁଳି ସିଂହ। ଯାହା ସୂଚନା ମିଳୁଛି, ଉଭୟ ସ୍ୱାମୀ ସ୍ତ୍ରୀ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ପାରିବାରିକ କଳହକୁ କେନ୍ଦ୍ରକରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ହତ୍ୟାକାରୀ ସ୍ୱାମୀ ମହେଶ୍ୱରକୁ ଅଟକ ରଖିଛି ନୟାପଲ୍ଲୀ ଥାନା ପୋଲିସ। ମୃତଦେହକୁ ଜବତ କରି ପୋଲିସ ତଦନ୍ତ ଜାରି ରଖିଛି। ବଡ଼ ଖବର, ରାଜଧାନୀରେ ପୁଣି ହତ୍ୟାକାଣ୍ଡ। ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛନ୍ତି ସ୍ୱାମୀ। ନୟାପଲ୍ଲୀ ଥାନା ଅନ୍ତର୍ଗତ ଏକ ଅର୍ଦ୍ଧନିର୍ମିତ ଘରେ ଏ ହତ୍ୟାକାଣ୍ଡ ଘଟିଛି। ମୃତକଙ୍କର ନାମ ସୁନିମୁଳି ସିଂ। ଉଭୟ ସ୍ୱାମୀ ସ୍ତ୍ରୀ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ପାରିବାରିକ କଳହକୁ କେନ୍ଦ୍ରକରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ ଏବଂ ହତ୍ୟାକାରୀ ଯିଏ ରହିଛନ୍ତି ସ୍ୱାମୀ ମହେଶ୍ୱରକୁ ଅଟକ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏ ହତ୍ୟାକାଣ୍ଡ ଘଟଣା କେତେବେଳେ ସାମ୍ନାକୁ ଆସିଛି, ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି, ତଦନ୍ତ ପ୍ରକ୍ରିୟା କେମିତି ଚାଲିଛି?
ଦେଖନ୍ତୁ, ଆଜି ଭୋରୁ ଭୋରୁ ନୟାପଲ୍ଲୀ ଥାନା ପୋଲିସ ଯେଉଁ ରହିଛି ଆଇଡି ମାର୍କେଟ, ଆଇଡି ମାର୍କେଟ ପଛପଟେ ଏକ ଚାରି ମହଲା ଅର୍ଦ୍ଧନିର୍ମିତ ଘର ରହିଛି। ସେ ଘର ଦ୍ୱିତୀୟ ମହଲାରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର କରିଥିଲା ଏବଂ ମହିଳାଙ୍କ ସ୍ୱାମୀ ସେ ଘରେ ମଧ୍ୟ ରହିଥିଲେ। ମହିଳାଙ୍କ ସ୍ୱାମୀ ମହେଶ୍ୱର ମୟୂରଭଞ୍ଜ ଜିଲ୍ଲାରୁ ଆସି ଏଠାରେ ଶ୍ରମିକ ଭାବରେ କାମ କରୁଥିଲେ ଏବଂ ମହେଶ୍ୱର ଏ ସୁନିମୂଳି ସିଂଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଏବଂ ଦ୍ୱିତୀୟ ବିବାହ କରି ଗତକାଲି ସକାଳେ ସେମାନେ ଯାଇଥିଲେ ସାଲିଆ ସାହି। ସାଲିଆ ସାହିରେ ସେଠି ଯେଉଁ ହାଣ୍ଡିଆ ତିଆରି ହେଉଛି, ମଦ ପିଇଥିଲେ ବୋଲି ଯାହା ଶୁଣାଯାଉଛି ଏବଂ ଯେହେତୁ ସେମାନେ କନ୍ଧ ଯେଉଁ ଜାତିର ଲୋକ, ତେଣୁ ସେମାନେ ମଦ ପିଇଥିଲେ, ଉଭୟ ସ୍ୱାମୀ ସ୍ତ୍ରୀ ମଦ ପିଇଥିଲେ ଏବଂ ଆସିଥିଲେ, ସେ ଘରେ ଶୋଇଥିଲେ ଏବଂ ତାଙ୍କ ଭିତରେ କ'ଣ ଏମିତି ଘଟିଲା ଯାହାଫଳରେ ସ୍ୱାମୀ ତାକୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି ଏବଂ ପୋଷ୍ଟମର୍ଟମ ପାଇଁ ମୃତଦେହକୁ ବର୍ତ୍ତମାନ ପଠାଯାଇଛି କ୍ୟାପିଟାଲ ହସ୍ପିଟାଲକୁ। ଗତ 1 ତାରିଖ ଠାରୁ 3 ତାରିଖ ଭିତରେ ଇଏ ହେଉଛି ତୃତୀୟ ଯେଉଁ ସନ୍ଦେହଜନକ ହତ୍ୟାକାଣ୍ଡ। ଦୁଇଟି ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ ଜାଣିପାରିଛି, କାରଣ ପ୍ରଥମ ହତ୍ୟାକାଣ୍ଡ ହେଲା ଯେଉଁ ଜୋନ୍ 5 ଅଞ୍ଚଳ ଯେଉଁ ରହିଛି କୋରଡ଼କଣ୍ଟା, କୋରଡ଼କଣ୍ଟା ଅଞ୍ଚଳରେ ଜଣେ ମହିଳାଙ୍କୁ ହତ୍ୟା କରି ସ୍ୱାମୀ 4 ଦିନ ତଳେ ଫୋପାଡ଼ି ଦେଇଥିଲେ ଏବଂ ଯେଉଁ ସିଏ ମଧ୍ୟ ଦ୍ୱିତୀୟ ବିବାହ କରିଥିଲେ ଏବଂ ତାଙ୍କର ସ୍ୱାମୀକୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି। ଏବଂ ତା ସେଇଦିନ ସକାଳେ ଅର୍ଥାତ୍ 1 ତାରିଖ 30 ତାରିଖ 31 ତାରିଖ ରାତିରେ ଖଣ୍ଡଗିରି ଥାନା ଅଞ୍ଚଳରେ ଯେଉଁ ରହିଛି ସେଠାରେ ମଧ୍ୟ ପଞ୍ଚସଖା ନଗର, ପଞ୍ଚସଖା ନଗରରେ ଜଣେ 30 ବର୍ଷର ଯୁବତୀ ମହିଳାଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିଲେ। ସେ ମଧ୍ୟ ସ୍ୱାମୀ ଯିଏ ସିଏ ଦ୍ୱିତୀୟ ବିବାହ କରିଥିଲେ ଏବଂ ସିଏ ମଧ୍ୟ ହତ୍ୟା କରିଥିଲେ ବୋଲି ଯାହା ଅଭିଯୋଗ ହୋଇଥିଲା, ତାଙ୍କୁ ମଧ୍ୟ ଖଣ୍ଡଗିରି ଥାନା ପୋଲିସ ଗତକାଲି ତାଙ୍କୁ ଗିରଫ କରିଥିଲା ଏବଂ ତାକୁ ରଖିଛି, ଥାନାରେ ରଖିଛି, ଆଜି କୋର୍ଟ ଫରୱାର୍ଡ଼ କରିବ। ଏ ତିନୋଟି ଘଟଣାରେ ଇଏ ହେଉଛନ୍ତି ଦ୍ୱିତୀୟ ସ୍ତ୍ରୀ, 3 ଜଣ ଯାକ ଯେଉଁ 3 ଜଣ ମୃତ୍ୟୁବରଣ କରିଛନ୍ତି ବିଭିନ୍ନ ଥାନା ଅଞ୍ଚଳରେ, ଗୋଟିଏ ଖଣ୍ଡଗିରି ଥାନା ଅଞ୍ଚଳରେ, ଗୋଟିଏ ମଞ୍ଚେଶ୍ୱର ଥାନା ଅଞ୍ଚଳରେ, ଆଜି ସକାଳୁ ନୟାପଲ୍ଲୀ ଥାନା ଅଞ୍ଚଳରେ। ଇଏ ସବୁ ଦ୍ୱିତୀୟ ସ୍ତ୍ରୀମାନଙ୍କୁ ହତ୍ୟା କରିଛନ୍ତି। କାହିଁକି ହତ୍ୟା କରିଛନ୍ତି ଏବଂ କ'ଣ ଏହା ପଛରେ ରହସ୍ୟ ରହିଛି?
କୋଉଥିରେ ହତ୍ୟା କରାଯାଇଛି? ଯାହା ସୂଚନା ମିଳୁଛି ସ୍ତ୍ରୀକୁ ପିଟି ପିଟି ହତ୍ୟା କରାଯାଇଛି। କ'ଣ ଅସ୍ତ୍ର ବ୍ୟବହାର କରାଯାଇଛି, କେମିତି ହତ୍ୟା କରାଯାଇଛି, ଏ ବାବଦରେ କିଛି ସୂଚନା ମିଳିପାରିଛି?
ଦେଖନ୍ତୁ, ବର୍ତ୍ତମାନ ତ ସେଭଳି କୌଣସି ସୂଚନା ମିଳିପାରି ନାହିଁ କେଉଁଥିରେ ସେ ପିଟି ପିଟି ହତ୍ୟା କରିଛନ୍ତି, କିନ୍ତୁ ମହେଶ୍ୱରଙ୍କୁ ଅଟକ ରଖାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଯେଉଁ ସନ୍ଦେହଜନକ ମୃତ୍ୟୁ ହେଇଛି ତାର ପ୍ରକୃତ କାରଣ ଜଣାପଡ଼ିବ ବୋଲି
ଭାବରେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା, ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ। କିନ୍ତୁ ତିନିଟି ଘଟଣା ଏଇ ବିଗତ କିଛି ଦିନ ଭିତରେ ନିଶ୍ଚିନ୍ତ ଭାବରେ ଚିନ୍ତା ବଢ଼ାଇଛି ଯେ କେଉଁ କାରଣରୁ ଏଭଳି ଭାବରେ ହତ୍ୟାକାଣ୍ଡମାନ ଘଟୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରତିନିଧି ନୀରଦ ପଟ୍ଟନାୟକ ଯୋଡ଼ି ହେଇଥିଲେ।